ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଚେସ୍ ବୋର୍ଡ଼ କେକ୍। ପ୍ରଥମେ କେକ୍ ବେଟର ତିଆରି କରିବା ପାଇଁ ହାଫ୍ କପ୍ କ୍ଷୀରରେ ଗୋଟେ ଚାମଚ ଭିନେଗର ମିଶାଇକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ନହେଲେ ଆପଣ ଭିନେଗର ୟୁଜ୍ ନ କରିବା ପାଇଁ ଚାହୁଁଛନ୍ତି ତ ଦହି ୟୁଜ୍ କରିପାରିବେ। ଗୋଟେ ଛଣାରେ ଗୋଟେ କପ୍ ମଇଦା ନେଉଛି, 1/3 କପ୍ ଚିନି ଗୁଣ୍ଡ, 1/4 କପ୍ ମିଲ୍କ ପାଉଡ଼ର ଆଉ ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ା, ଲୁଣ ଟିକେ ନେଇକି ଛାଣିଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଭିନେଗର ମିକ୍ସ କ୍ଷୀରକୁ ଦେଇଦେବା। ତେଲ ଦେଇଦେବା। ଏବେ ଆପଣଙ୍କ ଦରକାର ଅନୁସାରେ କ୍ଷୀର ଦେଇକି ସ୍ମୁଥ୍ ବେଟର ତିଆରି କରିଦେବେ। ଭ୍ୟାନିଲା ଏସେନ୍ସ ଦେଇକି ମିକ୍ସ କରିଦେବା। କେକ୍ ମୋଲ୍ଡକୁ ବେଟର ଟ୍ରାନ୍ସଫର୍ କରିଦେବା। କେକ୍ ମୋଲ୍ଡକୁ ଟ୍ୟାପ୍ କରିଦେବା। ପ୍ରି ହିଟ୍ ଓଭେନରେ 180 ଡିଗ୍ରୀରେ 25ରୁ 30 ମିନିଟ୍ ପାଇଁ ବେକ୍ କରିଦେବା କେକ୍କୁ। ଏମିତି ଆଉ ଗୋଟେ କେକ୍ ବେଟର ତିଆରି କରିଦେବା। ଏକ୍ସଟ୍ରା ଏଇଥିରେ ଖାଲି କୋକୋ ପାଉଡ଼ର 2 ଚାମଚ ଦେଇଦେବା। ଏଇଟା ବି ସ୍ମୁଥ୍ ବେଟର ତିଆରି କରିକି ଆମେ ବେଟର ତିଆରି କରିଦେବା। ଆପଣ ତେଲ ବଦଳରେ ବି ବଟର ୟୁଜ୍ କରିପାରିବେ। ଗୋଟେ ପ୍ୟାନ୍ରେ ହାଫ୍ କପ୍ ମଇଦା ନେବା, ଗୋଟେ ଚାମଚ ଘିଅ ଦେଇଦେବା। ମଇଦା କିଛି ସମୟ ଭାଜିଦେବା, ଯେମିତି ମଇଦାର କଞ୍ଚା ପଳେଇବ ଆଉ ରୋଷ୍ଟ ହେଇଯିବ ଟିକେ ସମୟ। ମଇଦା ଥଣ୍ଡା ହେଲା ପରେ ଚିନି ଗୁଣ୍ଡ ଦେବେ, 2 ଚାମଚ କୋକୋ ପାଉଡ଼ର ଦେଇଦେବା। କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ମିକ୍ସ କରିଦେବା ଭଲ ଭାବରେ। ତାପରେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ମିକ୍ସ କରିବା। ଦେଖନ୍ତୁ, ଗାଢ଼ା ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ଚକୋଲେଟ୍ କେକ୍ ଆଉ ଭ୍ୟାନିଲା କେକ୍ ବେକ୍ ହେଇକି ରେଡ଼ି ହେଇଯାଇଛି। ଉପର ପାର୍ଟକୁ ସାଇଜ୍ କରିଦେବା, ମଝି ପାର୍ଟକୁ କେକ୍ ଡିଭାଇଡ଼ କରିଦେବା। ଏଇଟାକୁ ରାଉଣ୍ଡ ସେପ୍ରେ କାଟିବା ପାଇଁ ମୁଁ ୟୁଜ୍ କରୁଛି ଗ୍ଲାସ୍। ଏମିତି ଆମେ ଚକୋଲେଟ୍ କେକ୍କୁ ବି ରେଡ଼ି କରିଦେବା। ରାଉଣ୍ଡକୁ ଷ୍ଟିକ୍ କରିବା ପାଇଁ ଆପଣ ତିଆରି କରିଥିବା ଚକୋଲେଟ୍ କ୍ରିମ୍କୁ ଦେଇଦେବେ, ତ ଭଲ ଭାବରେ ଷ୍ଟିକ୍ ହେଇକି ରହିବ। ଏମିତି ସବୁ ଚାରିଟା ପାର୍ଟ ରେଡ଼ି କରିଦେବା। ଏବେ ସବୁ ଲେୟର୍କୁ ଚକୋଲେଟ୍ କ୍ରିମ୍ ସ୍ପ୍ରେଡ଼୍ କରିଦେବା।
4ଟା ଲେୟର୍ ଆଟାଚ୍ କରିଦେବା। ଉପରେ ଭଲ ଭାବରେ ଚକୋଲେଟ୍ କ୍ରିମ୍ ଲଗେଇଦେବା। ସେଟ୍ ହେବା ପାଇଁ ରେଫ୍ରିଜରେଟରରେ ଘଣ୍ଟେ ପର୍ଯ୍ୟନ୍ତ ଷ୍ଟୋର୍ କରିଦେବା। ଉପରେ ଲାଇନ୍ ଡ୍ର କରିଦେବା। ବଟର ପେପର ଛୋଟ ଛୋଟ କରିକି କାଟିକି ରଖିଦେବା। ମୁଁ ଏଠାରେ ଉପରେ ମିଲ୍କ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ହ୍ୱାଇଟ୍ କେକ୍ ପାର୍ଟକୁ ଗୁଣ୍ଡ କରିକି ଦେଇଦେବେ। ଆପଣଙ୍କ ମନପସନ୍ଦର ଏଠାରେ ଡେକୋରେସନ୍ କରିପାରିବେ। ଆମର ଚେସ୍ ବୋର୍ଡ଼ କେକ୍ ତିଆରି ହେଇଗଲା। ମୁଁ କାଟିକି ଦେଖାଇ ଦେଉଛି, ବହୁତ ସଫ୍ଟ ହେଇଛି ଆମର କେକ୍। ତ ରେସିପି କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ।